ସଫଳ ହେବାକୁ ପଡ଼ିବ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ମଧ୍ୟ। ଆପଣଙ୍କୁ ଯେତେ ବି ଯନ୍ତ୍ରଣା ହେଉ, ଯେତେ ବି କଷ୍ଟ ହେଉ, ଯେତେ ବି ଦୁଃଖ ଆସୁ, ଆପଣଙ୍କୁ ଯେକୌଣସି ହାଲତରେ ମଧ୍ୟ ସଫଳ ହେବାକୁ ପଡ଼ିବ। ଏହି କଥା ସତ। ଆଉ ତମେ କାହିଁକି ବା ହେବ ନାହିଁ? କାହିଁକି ନା ଏ ସମାଜର ଲୋକମାନେ, ନିଜର ଘର ଲୋକ, ନିଜର ପରିବାର, ଏହିମାନେ ତମର ଭ୍ୟାଲୁ ଦେଖିଥାନ୍ତି। ବିଶ୍ୱାସ କରିବେନି, କିଛି ଦିନ ଗଲା ପରେ ଆପଣଙ୍କ ଘର ଲୋକ ତମର କିଛି ଲକ୍ଷ୍ୟ ନାହିଁ ତ ତମର ଘର ଲୋକ ମଧ୍ୟ ପଚାରିବେନି। ଏହି କଥା କଠିନ କିନ୍ତୁ ସତ। ନା ସାଙ୍ଗର ମହତ୍ଵ ଜାଣିବ, ନା ତମର ଭଲ ପାଇବା ତମ ସାଥିରେ ଚାଲିବ, ନା ତମର ଘରବାଲା ତମକୁ ଇଜ୍ଜତ ଦେବେ, ନା ତମର ଭ୍ୟାଲୁ ତମର କିଛି କାମରେ ଦେବ। କାହିଁକି ନା ଏହି ସମାଜ ତମର ଭ୍ୟାଲୁ ହିସାବରେ ତମକୁ ଜାଣିଥାଏ। ତ ସେଥିପାଇଁ ଆପଣଙ୍କ ଉପରେ ଏହି ବୋଝ ଅଛି କି ଆପଣ ଯେକୌଣସି ପ୍ରକାରରେ ଆଜି ସମୟ ଖରାପ ଥିଲେ ମଧ୍ୟ ତାକୁ ଭଲ କରିବ, ଭାଙ୍ଗି ଯାଇଥିବା ଜିନିଷକୁ ଯୋଡ଼ିବ, କିଛି ଖରାପ ହୋଇଯାଇଥିବା ଜିନିଷ ସଜାଡ଼ିବ। ଏହି ବୋଝ ଆପଣଙ୍କର। ନା ତମକୁ ଏଥିରେ କେହି ସାହାଯ୍ୟ କରିବେ, ନା ତମକୁ କେହି କହିବେ। ଏହା ତମର ଜୀବନର ଯେମିତି ଗୋଟିଏ ଇଚ୍ଛା, ଠିକ ସେମିତି ଆପଣ ଯେମିତି ଚାହୁଁଛ ସେମିତି ଏହା ତମର କର୍ତ୍ତବ୍ୟ। ଆଉ ଏହି କର୍ତ୍ତବ୍ୟ ଠାରୁ ତମେ କେବେ ହେଲେ ବି ଦୂରେଇ ପାରିବ ନାହିଁ। ତମେ ଯେତେ ଇଚ୍ଛା ସେତେ ଦୂରକୁ ଗଲେ ମଧ୍ୟ କିନ୍ତୁ ଦିନେ ନା ଦିନେ ଆପଣଙ୍କୁ ସଫଳ ହେବାକୁ ପଡିବ। ଯଦି ଆପଣ ଏଥିରେ ଫେଲ ହୋଇଗଲେ, ତେବେ ଆଗକୁ କଣ ହେବ ଆପଣ ଜାଣିଛନ୍ତି? ଆପଣଙ୍କ ଜୀବନରେ କଣ ଜାଣିବେ କେମିତି? ସେଥିପାଇଁ ଭଲ ଏଇଟା ହେବ, ଟିକେ କଷ୍ଟ ସହିକି, ଟିକେ ଦୁଃଖ ସହିକି, ଦିନ ରାତି ତମର ନିଦ ହଜାଇ ସକାଳକୁ ଯେମିତି ଇଚ୍ଛା ସେମିତି କରିକି ଆପଣଙ୍କୁ ସଫଳ ହେବାକୁ ପଡିବ, କାହିଁକି ନା ଏହା ତମର କର୍ତ୍ତବ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।